ଆମର ସକାଳର ନାସ୍ତା ସିମେଇ ଆଉ ରୁଟି। ଏବେ ରୁଟି ବନେଇ ଦେଇଛି ଆଉ ସିମେଇ, ରୁଟି ସିମେଇ ଖାଇବେ ସକାଳ ନାସ୍ତା। ଦେଖନ୍ତୁ, ଆମର ହେଇଗଲାଣି ସିମେଇ। ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍ ସେୟାର କରିଥିବେ, ସବସ୍କ୍ରାଇବ୍ ବି କରିଥିବେ ଆଉ ବେଲ୍ ବଟନ୍ ବି ଦବାଇଥିବେ। ଆଉ ଆଜି ମୁଁ ତ ସକାଳେ ଗାଧୋଇ ପାଧେଇକି ଏବେ ପୂଜା ସାରିକି ଭିଡ଼ିଓ ଟିକେ ଆରମ୍ଭ କରୁଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଦ୍ୱିପହର ଖାଇବା ଆଜି କ'ଣ ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି, ଆଉ ସେ ରୋଷେଇ ଘରେ ବି ଭିଡ଼ିଓ ବନେଇବି। ଆଉ ନହେଲେ ଏଇଠି ବସିକି କଥା ହଉ ଟାଇମ୍ ହେଇଯିବ ଆଉ ଦ୍ୱିପହର ଖାଇବା ବି ରେଡ଼ି ହେବନି। ସେଠି ରେଡ଼ି ଖାଇବା ବନେଇବା ଆଉ ଭିଡ଼ିଓ ବି କରିବା ଆଉ ଦ୍ୱିପହର ଖାଇବା ବି ରେଡ଼ି ହେଇଯିବ। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଦେଖନ୍ତୁ, ଆମର ଏବେ ଠାକୁର ପୂଜା ସରିଗଲା। ଆଉ ଦେଖନ୍ତୁ, ଆମର ଏଇଠି ଗୋଟେ ଛୋଟ ଗାର୍ଡ଼େନଟିଏ ମୁଁ ବନେଇଛି। ଏଇ ଗାର୍ଡ଼େନରେ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆପଣମାନେ ଏମିତି ଘର ପାଖରେ ଗୋଟେ ଛୋଟ ଗାର୍ଡ଼େନ ବନାନ୍ତୁ, ଏମିତି ଫୁଲ ଗଛ ଲଗାନ୍ତୁ। ଫୁଲ ଫୁଟିଲେ ବହୁତ ଖୁସି ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ମୋ ଭଳିଆ ଆପଣ ଗୋଟେ ବନାନ୍ତୁ ଗାର୍ଡ଼େନ। ଆଉ ମୋ ଗାର୍ଡ଼େନଟି କେମିତି ଲାଗିଲା ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୋ ଛୋଟ ଗାର୍ଡ଼େନରେ କେତେ ଫୁଲ, ଆମର ଯେଉଁ ଗୋଟେ ନୂଆ ପ୍ରକାର ଗେଣ୍ଡୁ ଫୁଲ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ଗୋଟେ ସଦାବିହାରୀ ଗଛ, ସେଥିରେ ବି ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଗାର୍ଡ଼େନଟି। ଆମର ବାଇଗଣ, ସାରୁ, କୋବି ତରକାରୀ ଆଜି ହେବ। ଇଏ ହେଉଛି ବିରି ଡାଲି। ଏଠି ବି ଆମର ଭାତ ରେଡ଼ି ହେଇଗଲାଣି ଆଉ ଆମର ଦ୍ୱିପହର ଖାଇବା ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ମୋ ଝିଅ ଯାଇଛି ଗାଧେଇବାକୁ। ଗାଧେଇକି ଆସିସାରିଲା ପରେ ଖାଇବୁ, ଆମେ ସମସ୍ତେ ଖାଇବୁ। ମୋ ଝିଅ ଗାଧେଇକି ଆସିଲେ ଆଉ ତ ଖାଇବା। ଆମର ଏଠି ବେଡ଼ସିଟ୍ ମୁଁ ବିଛେଇଥିଲି ଖଟ ଝାଡ଼ିକି, ସବୁ ରେଡ଼ି ହେଇଗଲା, ଖାଇବା ବି ରେଡ଼ି ହେଇଗଲା, ସବୁ କାମ ମୋର ସରିଗଲା। ଖାଲି ମୋ ଝିଅ ଆସି ଗାଧେଇ ଆସିଲେ ଖାଇବେ। ବେଡ଼ସିଟ୍ ରେଡ଼ି। ରୋଷେଇ ସାରିକି ମୁଁ ବାସନ କୁସନ ସବୁ ଧୋଇ ଦେଇ ସାରିଛି। ଦେଖନ୍ତୁ, ପୁରା କାମ ସାରି ଦେଇଛି ପୁରା। ଏଠି ଆମର ରୋଷେଇ ହେଇକି ରହିଛି। ଆମର ଭାତ ବଢ଼ା ହେଇକି ରେଡ଼ି ହେଇଗଲା। ମୋ ଝିଅ ସାର୍ ଖାଇବେ। ଦେଖନ୍ତୁ, ଭାତ ତରକାରୀ, ବିରି ଡାଲି, କୋବି ତରକାରୀ, ସାରୁ, ବାଇଗଣ, କୋବି ପଡ଼ିକି ଗୋଟେ ଘାଣ୍ଟ ହେଇଛି ଆଉ ବିରି ଡାଲି ହେଇଛି, ଖାଇବେ।
ଦିଟା କହିଥିଲ ଆଣିବା ପାଇଁ।
ମୋ ଝିଅ ମକା ନେଇକି ଆସିଛି, ଆଉ ଚପଲ, ଟମାଟୋ, ବଲ, ଦୀପ ଆଉ ରାକ୍ଷୀ ସବୁ ନେଇକି ଆସିଛି। ଇଏକୁ ଯାଇଥିଲେ ସବୁ ଆଣିବା ପାଇଁ, ନେଇକି ଆସିଲେ।
ତୋ ଚଏସ୍, ମୋ ଚଏସ୍।
ଦେଖିବା।
କହିଲି ସିନା।
କେତେ କେତେ ବଡ଼ ଟିକେ ପତାକା ଆଣିଛ ଦେଖିବା ଟିକେ।
ଏତେ ବଡ଼। ଭଲ ହେଇଛି ନା?
ହୁଁ।
ସେୟା ତ।
ଠାକୁର ରାକ୍ଷୀ ଦେଖନ୍ତୁ ଟିକେ। ଠାକୁରଙ୍କ ପାଇଁ ରାକ୍ଷୀ ସବୁ ଆସିଛି। ଏଠି ଆମର କ୍ଷୀର ଗରମ ହେଉଛି, ହେଇସାରିଲାଣି, ବନ୍ଦ କରିବି। ତିନିଟା ନେଇକି ଆସିଥିଲା, ଗୋଟେ ଛଡ଼େଇକି ତାକୁ ଦବ, ସିଝେଇକି ଖାଇବ। ଆଉ ଦୁଇଟା ରହିଲା କାଲିକି। ଏଠି ଆଉ ଦୁଇଟା ରହିଲା କାଲି ପାଇଁ। ଦେଖିବା କେମିତି ହେଇଛି ମକା। ଭଲ ଅଛି। ସିଝେଇଦେବା, ତାକୁ ଦେବା ଖାଇବା। ପରିଷ୍କାର କରିଦେଇକି ସିଝେଇଦେବା। ଆମର ଏବେ ପରିବା ଆସିଗଲା, ରୋଷେଇ କରିବା। ଆମେ ସାର୍ ଏବେ ମାର୍କେଟ ଯାଇକି ନେଇକି ଆଇଲେ ପରିବା। ବିନ୍ସ, ବନ୍ଧାକୋବି, ପୋଟଳ, ବାଇଗଣ, କ୍ୟାରେଟ, ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ସବୁ ଆସିଛି। ଆଉ ହେଉଛି ଚାଲନ୍ତୁ ଆମେ ରୁଟି ଆଉ ଡାଲମା କରିଦେବା ରାତି ପାଇଁ।